ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଥିବା ବେଳେ ବିଭିନ୍ନ ଜାଗାରେ ନିଆଁ ଲାଗି ଧନ ଜୀବନ ନଷ୍ଟ ହେବାରେ ଲାଗିଛି। କେତେବେଳେ ଜଙ୍ଗଲିଆ ଅଞ୍ଚଳରେ ନିଆଁ ଲାଗୁଛି ତ କେତେବେଳେ ଖାଲି ପଡ଼ିଆରେ। ଚମ୍ପୁଆ ରେଞ୍ଜ ଗୋଧୂଳି ଥିବା ଜଙ୍ଗଲରେ ନିଆଁ ଲାଗିଯିବାରୁ ଜଙ୍ଗଲ ପୋଡ଼ିଯାଇଛି। ଏହି ଜଙ୍ଗଲର ବିଶାଳ ଅଂଶ ଜଳି ପାଉଁଶ ହୋଇଛି। ଖବର ପାଇ ଚମ୍ପୁଆ ଅଗ୍ନିଶମ ବାହିନୀ ଏବଂ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ସଫଳ ହୋଇଥିଲେ। କେଉଁ କାରଣରୁ ଜଙ୍ଗଲରେ ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ଥିବାବେଳେ କ୍ଷୟକ୍ଷତିର ବିସ୍ତୃତ ବିବରଣୀ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।